ନାଇଁ, ରେଡ଼ିଓ ମୁଁ ବିକ୍ରି କରେନି। ମୋର ଡବଲ୍ ସେଟ୍ ଯଦି ଥାଏ କି ମାଗିଲେ ମୁଁ ଦିଏ, କିନ୍ତୁ ମୁଁ ଦେବାକୁ ବି ରେଡ଼ିଓ ଦେବାକୁ ଚାହେଁନି। ମୋର ଗୋଟେ ଭବିଷ୍ୟତରେ ରେଡ଼ିଓ ସଂଗ୍ରହାଳୟ କରିବାକୁ ମୁଁ ଚାହୁଁଛି। ମୋ ନାଁ ରାଜେନ୍ଦ୍ର ସାହୁ, ମୁଁ ଭୁବନେଶ୍ୱର ଶହୀଦନଗରରୁ ଆସିଛି।
ଆପଣ ଯେଉଁ ରେଡ଼ିଓ କେତେ ବର୍ଷ ହେଲା ରଖିଲେଣି ଆଉ କ'ଣ କ'ଣ ସବୁ କେମିତି କଲେକ୍ସନ୍ କରିକି ରଖିଲେ?
ମୁଁ
ରେଡ଼ିଓ ତ ଆଉ ଚାଲୁନି, କ'ଣ?
ମୁଁ 1998 ମସିହାରୁ ରେଡ଼ିଓ କଲେକ୍ସନ୍ କରୁଛି। ପିଲାବେଳୁ କିନ୍ତୁ 5 ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣେ। ବାପାଙ୍କ ଅମଳରୁ ମୁଁ ରେଡ଼ିଓ ଶୁଣି ଆସୁଛି। ମୋତେ ରେଡ଼ିଓ ଶୁଣିବାକୁ ଭଲ ଲାଗେ। ରେଡ଼ିଓ ଶୁଣିବା ସହିତ ରେଡ଼ିଓ ସଂଗ୍ରହ କରିବାର ବି ମୋତେ ଟିକେ ପିଲାଦିନରୁ ଟିକେ ଇଚ୍ଛା ଥିଲା, ଆଉ ସେ ଯୋଗୁରୁ ମୁଁ ଟିକେ ରେଡ଼ିଓ ପ୍ରତି ମୋର ଭଲ ପାଇବା ରହିଛି।
ଆପଣ କେତେ ମାନେ ରେଡ଼ିଓ ରଖିଛନ୍ତି କଲେକ୍ସନ୍?
ମୋ ପାଖରେ 1500 ରେଡ଼ିଓ ଅଛି, କିନ୍ତୁ ପ୍ରକାର ହିସାବରେ ଦେଖିଲେ 700 ପ୍ରକାରର ହେଉଛି।
ଏଟାକୁ ରଖିକିରି ମାନେ ପ୍ରଦର୍ଶନ ଯେଉଁ କରୁଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି, ବାର୍ତ୍ତା କ'ଣ କହୁଛନ୍ତି?
ରେଡ଼ିଓ ରଖିକିରି ଗୋଟେ ଭବିଷ୍ୟତରେ ଯଦି ରେଡ଼ିଓ ସଂଗ୍ରହାଳୟ ହୁଏ, ସେ ରେଡ଼ିଓ ମୋ ରେଡ଼ିଓ ଟିକେ ସ୍ଥାନ ପାଇବ, ସେଇଟା ମୋର ଗୋଟେ ମାନେ ଲକ୍ଷ୍ୟ ରହିଛି।
ଏବେ ଯେଉଁ ଲୋକ ଆସୁଛନ୍ତି ରେଡ଼ିଓ ଦେଖିବାକୁ, ତାଙ୍କୁ କହିକି କ'ଣ ମାନେ କ'ଣ କହିକି ବୁଝାଉଛନ୍ତି?
ଏବେ ରେଡ଼ିଓ ଯେଉଁ ଶ୍ରୋତା ଭାଇ ଭଉଣୀମାନେ ଆସୁଛନ୍ତି ଦେଖିବାକୁ ରେଡ଼ିଓ, ମାନେ ପିଲାଦିନର ସ୍ମୃତି ମନେ ପକାଉଛନ୍ତି, ସେଇଟା ତ ମୋତେ ବହୁତ ଆନନ୍ଦ ଲାଗୁଛି।
ଆପଣ ତାଙ୍କୁ ରେଡ଼ିଓ କିଣିକି ନେଲାଣି କି?
ନାଇଁ, ରେଡ଼ିଓ ମୁଁ ବିକ୍ରି କରେନି। ମୋର ଡବଲ୍ ସେଟ୍ ଯଦି ଥାଏ କି ମାଗିଲେ ମୁଁ ଦିଏ, କିନ୍ତୁ ମୁଁ ଦେବାକୁ ବି ରେଡ଼ିଓ ଦେବାକୁ ଚାହେଁନି। ମୋର ଗୋଟେ ଭବିଷ୍ୟତରେ ରେଡ଼ିଓ ସଂଗ୍ରହାଳୟ କରିବାକୁ ମୁଁ ଚାହୁଁଛି।
ଆପଣ ଯେତିକି ରେଡ଼ିଓ ରଖିଛନ୍ତି ସବୁଗୁଡ଼ା ବାଜୁଛି ଆଉ ସବୁଗୁଡ଼ା
ସଂଗ୍ରହିତ ରେଡ଼ିଓ 100 ଖଣ୍ଡେ ବାଜୁଛି, ଆଉ ବାକି ବାଜୁନି। ଆଉ